Hello everybody, welcome to my channel Mission Exam. ତ ପିଲାମାନେ, ଆଜି ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ର ହୋଲି आई होली आई कविता। तो यहाँ पर कवि है भवानी प्रसाद मिश्र। ତ ପିଲେ, ହୋଲି आई ହୋଲି आई ଟାଇଟଲଟା ଯେଉଁ ଦେଇଛି, ଆର ଅର୍ଥ କ'ଣ? ଅର୍ଥ ହୋଲି ଆସିଲା, ହୋଲି ଆସିଲା। ପିଲେ ଦେଖ, ଲାଙ୍ଗୁଏଜ୍ ବଡ଼ ଇଣ୍ଟରେଷ୍ଟିଂ କଥା। ଲାଙ୍ଗୁଏଜ୍ରେ ବହୁତ ମଜା ଜିନିଷ ଅଛି। ଆଇ ଯଦି ଆମେ କହିବା ଓଡ଼ିଆରେ, ଆଇ ଅର୍ଥ ହେଉଛି ମାଆଙ୍କର ମା, ବୋଲେ ବୋଉଙ୍କର ବୋଉ, ଆମେ ଯେଉଁଟା କହୁଛେ ମଦର୍ସ ମଦର। ଆଉ ହୋଲି ଏଇଟା। ଆଉ ଯଦି ଆମେ କହିବା ଇଂଲିଶରେ ଆଇର ଅର୍ଥ, ଇଂଲିଶରେ ଆଇ ହେଉଛି ମୁଁ, ଆଉ ହିନ୍ଦୀରେ ଆଇର ଅର୍ଥ ହେଉଛି କ'ଣ? ଆସିଲା। ତ ହୋଲି आई ହୋଲି आई ଅର୍ଥ ହୋଲି ଆସିଲା ଏବଂ ହୋଲି ଆସିଲା। ତ ଚାଲ ଆମେ ପଢ଼ିବା ଏବଂ ପଢ଼ିକି ବୁଝିବାକୁ ଚେଷ୍ଟା କରିବା। ପିଲେ, ଟୋନ୍ ଟିକେ ବସି ପଡ଼ିଛି, ଆଉ ଚେଷ୍ଟା କରୁଛି ଭଲରେ ପଢ଼ିବା ପାଇଁ। होली आई होली आई, देखो तो यो क्या क्या लाई, खेतों में लाई है सोना, चमक उठा उनका हर कोना, सरसों फूली गेहूं लहका, अमराई का आंगन महका। କ'ଣ କହୁଛନ୍ତି ପିଲା ଫାର୍ଷ୍ଟ ଷ୍ଟାଞ୍ଜାରେ? ସେ କହୁଛନ୍ତି ହୋଲି आई ହୋଲି आई ଅର୍ଥ ହୋଲି ଆସିଛି ଏବଂ ହୋଲି ଆସିଛି ବା ହୋଲି ଆସିଲା, ହୋଲି ଆସିଲା। ଦେଖ ତ ଇଏ କ୍ୟା କ୍ୟା ଲାଇ, ଦେଖିଲ ଇଏ ତା ସାଙ୍ଗରେ କ'ଣ କ'ଣ ସବୁ ନେଇକି ଆସିଛି। କ୍ୟା କ୍ୟା ଲାଇ ଅର୍ଥ ନେଇକି ଆସିଛି। ଖେତ ମେ ଲାଇ ହେ ସୋନା, କ୍ଷେତରେ ସୁନାର ଫସଲ ଆଣିଛି, ଅର୍ଥ କ୍ଷେତରେ ଫସଲ ଗୁଡ଼ିକ ପାଚିକି ପୁରା ସୁନେଲି ରଙ୍ଗର ଧାରଣ କରିଛି। ଚମକ ଉଠା ଉନକା ହର କୋନା, ଚତୁର୍ଦିଗ କୋଣ ଅନୁକୋଣ ସେ ସୁନେଲି ରଙ୍ଗରେ ଚମକି ଉଠୁଛି, ଚକମକ କରୁଛି। ସରସୋ ଫୁଲି, ପିଲେ ଫୁଲି ଅର୍ଥ ହେଉଛି ଖିଲ ଗଇ। ସରସ, ସୋରିଷ, ଯେଉଁ ସରସ ବୋଲେ କ'ଣ? ସୋରିଷ ଗଛର ଯେଉଁ ଫୁଲ ଗୁଡ଼ିକ ବା ସୋରିଷ କ୍ଷେତ ଗୁଡ଼ିକ ଫୁଲି ଉଠି, ଫୁଲି ଅର୍ଥ ହେଉଛି ଖିଲ ଗଇ, ଖେଳି ଉଠୁଛି। ଗେହୂଁ ଲେହକା, ଗେହୂଁ ଅର୍ଥ ହେଉଛି ପିଲେ ଗହମ। ଗହମ କ'ଣ ହେଇଛି ନା ଗହମ ଯେଉଁ ଫସଲ ଲଦି ହେଇ ପଡ଼ୁଛି, ଭଲ ଫସଲ ହେଇଛି। ଆଉ ଅମରାଇକା ଆଙ୍ଗନ ମେହକା, ଅମରାଇ ଅର୍ଥ ହେଉଛି ପିଲେ, ଅମରାଇ ଅର୍ଥ ହେଉଛି ଆମକା ବାଗ। ଅମରାଇକା ଆଙ୍ଗନ ଅର୍ଥ ଆମ୍ବ ଗଛର ଯେଉଁ ବାଗ ଅଛି, ଯେଉଁ ଆମ୍ବ ଗଛର ବଗିଚା ଅଛି, ସେ ମହକି ଉଠୁଛି। ପିଲେ ଭାବିଲେ କେଉଁଥିରେ ମହକି ଉଠୁଥିବ? ନିହାତି ବଉଳରେ ମହକି ଉଠୁଥିବ। ଆମ୍ବ ବଉଳ ଭାରି ବାସ୍ନା, ସେ ବାସ୍ନାରେ ମହକି ଉଠୁଛି। ତାପରେ ଦେଖିବା ପିଲେ, ଆଉ ଗୋଟେ କଥା ମନେ ରଖିବ, ଆମର ଏଇ ଯେଉଁ ହୋଲି ଆସେ, ଇଏ ଫଗୁଣ ମାସରେ ପଡ଼େ, ଆମେ ନିହାତି ଜାଣିଛେ। ତାପରେ ଦେଖିବା, हवा नहीं होकर लहराई, होली आई होली आई, कोयल कुहकी गूंजे भौरे, पत्ते झूमे चिकने कोरे, फूल गया टेसू जंगल में, डूब गई दुनिया मंगल में। ପିଲେ କ'ଣ କହୁଛି? ହवा नहीं होकर लहराई ଅର୍ଥ ହୋଲି ଯେଉଁ ଆସୁଛି, ହୋଲି ଆସିଲେ ଏଇଟା ବସନ୍ତ ଋତୁ ନିହାତି, ତ ବସନ୍ତ ଋତୁରେ ହୋଲି ଆସେ। ତ ଏଇଠି ପବନ ନୂଆ ହୋଇକି ବହେ, ଅର୍ଥ ମନ ମତାଣିଆ ପବନ ବହେ, ସୁଲୁସୁଲିଆ ପବନ ବହେ। ଆଉ କ'ଣ କହୁଛନ୍ତି? ହୋଲି आई ହୋଲି आई, ହୋଲି ଆସେ ସେ ସମୟରେ। କୋଏଲ କୁହୁକି ଗୁଞ୍ଜେ ଭଉଁରେ, ଏଇଠି କହୁଛି କୋଇଲି କୁହୁ କୁହୁ ଶବ୍ଦ କରେ, ଆଉ ଗୁଞ୍ଜେ ଭଉଁରେ, ଗୁଞ୍ଜେ ଅର୍ଥ ଭଅଁରର ଗୁଞ୍ଜରଣ ଚାରିଆଡ଼େ ଶୁଭାଯାଏ, ଆନନ୍ଦ ମୁଖର ଉଠେ। ପତେ ଝୁମେ ଚିକିନେ କରେ, ପତେ ପତ୍ର ଗୁଡ଼ିକ, ଗଛରେ ନୂଆ ପତ୍ର ସବୁ କ'ଣ ହୁଏ? କଅଁଳେ। ଚିକିନେ, ଚିକିନେ ଅର୍ଥ ପିଲା ଏଠି ମନେ ରଖିବ, ଚିକିନେ ଅର୍ଥ ହେଉଛି କୋମଳ ହେଲା, କଉରେ ଅର୍ଥ ହେଉଛି ନୂଆ ବା ନଏ, ଅର୍ଥ ପତେ ଝୁମେ ଚିକିନେ କରେ ଅର୍ଥ ଗଛରେ ନୂଆ ପତ୍ର ସବୁ କଅଁଳେ। ଫୁଲ ଗୟା ଟେସୁ ଜଙ୍ଗଲ ମେ, ଡୁବ ଗଇ ଦୁନିଆ ମଙ୍ଗଲ, ଅର୍ଥ ଜଙ୍ଗଲର ଫୁଲ, ପଳାସ ଫୁଲ ଯେଉଁ ଫୁଟି ଅତ୍ୟନ୍ତ ମନୋହର ଦେଖାଯାଏ। ଫୁଲ ଗୟା ଟେସୁ ଜଙ୍ଗଲ ମେ, ଟେସୁ ଅର୍ଥ ଏଇଠି ଆମ ଫୁଲ ଗୟା ଟେସୁ ଜଙ୍ଗଲ ମେ ଅର୍ଥ ହେଉଛି ଜଙ୍ଗଲରେ ଯେଉଁ ପଳାସ ଫୁଲ ଫୁଟେ ତ ମନୋହର ଦେଖାଯାଏ। ଆଉ ସାରା ଦୁନିଆ ଡୁବ ଗଇ ଦୁନିଆ ମଙ୍ଗଲ ମେ ଅର୍ଥ ସାରା ଦୁନିଆ ଆନନ୍ଦ ଉଲ୍ଲାସରେ ମଗ୍ନ ହୋଇଥାନ୍ତି ଏହି ସମୟରେ, କାରଣ ବସନ୍ତ ଋତୁ ଆମେ ଜାଣିଛେ, ଋତୁମାନଙ୍କ ମଧ୍ୟରେ ବସନ୍ତ ଋତୁ ଶ୍ରେଷ୍ଠ, ଋତୁ ରାଜା କୁହାଯାଏ। ତ ଏହି ସମୟରେ ମୌସମଟା ଭଲ ଥାଏ, ତ ସମସ୍ତେ ଏନ୍ଜୟ କରନ୍ତି, ଆନନ୍ଦ ଉଲ୍ଲାସରେ ମଗ୍ନ ହୋଇଥାନ୍ତି। ତାପରେ ଦେଖିବା, सूरज चंदा सब खुशदाई सब सुखदाई, होली आई होली आई, इस आंगन में मंजीरे खनके, उस आंगन में नुपुर रनके, ढोलक ठनकी रहा रहा में, बालक बूढ़े सब उत्साह में। କ'ଣ କହୁଛି ସିଏ? କହୁଛି ସୂରଜ ଚାନ୍ଦ ସବୁ ସୁଖଦାୟୀ, ଏଠି ସୂର୍ଯ୍ୟ ଚନ୍ଦ୍ର ଏହି ସମୟରେ ସମସ୍ତେ ସୁଖ ଦିଅନ୍ତି। ସୁଖଦାୟୀ ଅର୍ଥ ସୁଖ ଦେନେ ବାଲା। ହୋଲି आई ହୋଲି आई, ହୋଲି ଆସିଲା, ହୋଲି ଆସିଲା। इस आंगन में ମଞ୍ଜିରେ ଖନକେ, ପିଲେ ମୁଁ କହିଦେଉଛି ଅର୍ଥ ଗୁଡ଼ିକ। ଏଠି ମଞ୍ଜିରେ, ମଞ୍ଜିରର ଅର୍ଥ ପିଲେ ହେଉଛି ଏକ ପ୍ରକାର କା ବାଦ୍ୟଯନ୍ତ୍ର, ଗୋଟେ ପ୍ରକାର ବାଦ୍ୟଯନ୍ତ୍ର ହେଉଛି ମଞ୍ଜିରେ। ଖନକେ ଅର୍ଥ ହେଉଛି କ'ଣ? ଶବ୍ଦ କରିବା। ଉସ୍ ଆଙ୍ଗନ ମେ ନୁପୁର ରନକେ, ନୁପୁର ପିଲେ, ନୁପୁର ଅର୍ଥ ହେଉଛି କ'ଣ? ନୁପୁର ଅର୍ଥ ହେଉଛି ପାଉଁଜି। ରନକେ ଅର୍ଥ କ'ଣ? ଝୁମ ଝୁମ ସାଉଣ୍ଡ କରିବା।
ढोलक टनकी राह राह में, ढोलक ठनकी राह राह में, ଢୋଲକ ବାଜେ, ରାହ ରାହ ମେ ବୋଲେ ରାସ୍ତା ରାସ୍ତାରେ ସବୁ ଢୋଲକ ବାଜେ, ଢୋଲ ବାଜେ, ବାଜା ବାଜେ। ଆଉ ବାଳକ ବୁଢ଼ାମାନେ ସବୁ ଆନନ୍ଦ ଉତ୍ସାହରେ ଏହି ସମୟରେ ମାତିଥାନ୍ତି। ଅର୍ଥ ପିଲେ କ'ଣ? ଅର୍ଥ ହେଉଛି ହୋଲି ଆସିଲେ କ'ଣ ହୁଏ? ଚାରିଆଡ଼େ ସୁଖର ଲହରୀ ବ୍ୟାପିଯାଏ। ସୂର୍ଯ୍ୟ ଚନ୍ଦ୍ର ସମସ୍ତେ ସୁଖ ପ୍ରଦାନ କରନ୍ତି, ଭଲ ଲାଗେ ଏ ଟାଇମ୍ଟା। ଆଉ ଘର ଅଗଣାରେ କ'ଣ ହୁଏ ନା, ଘର ଅଗଣାରେ ଆମର ଢୋଲ ବାଜେ, ଆଉ କ'ଣ ନୂପୁରର ଶବ୍ଦ ଶୁଣିବାକୁ ମିଳିଥାଏ। ବାଟ ଘାଟରେ ଚାରିଆଡ଼େ ଏ ଯେଉଁ ଢୋଲକର ତାଳରେ ତାଳ ମିଶାଇ ବାଳକ ବୁଢ଼ା ସବୁ ଉତ୍ସାହରେ ମାତିଥାନ୍ତି, ନିହାତି ଭାବରେ ଆମେ ଜାଣିଛେ। ତାପରେ ଦେଖିବା, गली गली में फांगे गाई होली आई होली आई, जली होलिका चौराहों पर लोग मिल रहे हैं राहों पर, जहाँ देखिए वहीं पार है रंग और रस की बहार है। ବୋଲେ କହୁଛି ଗଲି ଗଲି ମେ, ଗାଁ ଗାଁରେ, ଗଳି ଗଳିରେ କ'ଣ ହେଉଛି? ଫାଙ୍ଗେ ଗାଇ जा रही है। ଫାଙ୍ଗେ ପିଲେ ହେଉଛି होली के समय जो गाने लोग बोलते हैं उसे फांगे कहते हैं। ତ ହୋଲି ସମୟରେ ଯେଉଁ ଗୀତ ଗାୟାଯାଏ ତାକୁ ଫାଙ୍ଗା କହିବା। ତ ମାନେ ଗଳି ଗଳିରେ ଏଇ ଯେଉଁ ହୋଲିର ଗୀତ ଗାୟାଯାଏ ଆଉ ହୋଲି ଆସିଲା ହୋଲି ଆସିଲା କହିକି ପାଳନ କରାଯାଏ। ଜଲି ହୋଲିକା ଚୌରାହ ପର ପିଲେ, ଚୌରାହ ଅର୍ଥ ହେଉଛି ପ୍ରତ୍ୟେକ ଗାଁର ଛକରେ, ପ୍ରତ୍ୟେକ ଗାଁର ଛକମାନଙ୍କରେ କ'ଣ ହୁଏ? ହୋଲିକାକୁ ଜଳାଯାଏ। ହୋଲିକା ବେଲେ ପିଲେ କ'ଣ? ତ ଏଠି କ'ଣ କହୁଛି? ଜଲି ହୋଲିକା ଚୌରାହୋं पर ଲୋଗ ମିଲ ରହେ हैं ରାହୋं पर। ସେ କହୁଛି ପ୍ରତ୍ୟେକ ଗାଁର ଛକମାନଙ୍କରେ ହୋଲିକା ରାକ୍ଷସୁଣୀକୁ କ'ଣ କରାଯାଏ? ତାର ଗୋଟେ ପୁତଲା କରିକି, କଣ୍ଢେଇ କରିକି ତାକୁ ଜଳାଯାଏ। ଆଉ ଲୋକ ମିଲ ରହେ ରାହୋं ପର, ଲୋକମାନେ ଖୁସିରେ କ'ଣ କରନ୍ତି? ରାହୋं ପେ ରାସ୍ତାରେ ପରସ୍ପରକୁ ଆଲିଙ୍ଗନ କରନ୍ତି, ଏକାଠି ହୁଅନ୍ତି। ଯାହା ଦେଖିଏ ବହିଁ ପ୍ୟାରେ ରଙ୍ଗ ରସ କି ବାହାରେ, ଯେଉଁଠି ଆମେ ଦେଖିବା ସେଇଠି ଖାଲି ଭଲ ପାଇବା, ବିଭିନ୍ନ ପ୍ରକାର ମାନେ କ'ଣ ଭଲ ପାଇବା, ରୂପ ରଙ୍ଗ ଏସବୁ ଗୁଡ଼ିକ ଦେଖିବାକୁ ମିଳେ। ରଙ୍ଗ ରସ କି ବାହାରେ ବିଭିନ୍ନ ପ୍ରକାର ଖୁସି ପର୍ବପର୍ବାଣୀ ଯେମିତି ସମସ୍ତେ ଖୁସିରେ ନାଚନ୍ତି ଗାଆନ୍ତି, ସେଇ କଥା ଏଠି କହୁଛି। ନାଚ ଗାଅ ଝୁମ ଭାଇ ହୋଲି आई ହୋଲି आई, ନାଚ ଗାଅ ଝୁମି ଯାଅ, କାହିଁକି ନା ହୋଲି ଆସିଛି ହୋଲି ଆସିଛି। ପିଲେ ଏଇଠି ହୋଲିକା ବୋଲି ଗୋଟେ ଜିନିଷ ଦେଇଛି। ପିଲେ ତମେ ଯଦି ପଢ଼ିଥିବ, ଆମେ ଜାଣିଛେ ଭଗବାନ ବିଷ୍ଣୁଙ୍କର, ବା ତମେ ଯଦି ପୁରାଣ ଦେଖିଥିବ, ଟିଭିରେ ବିଷ୍ଣୁ ପୁରାଣ ଦେଉଛି, ଭଗବାନ ବିଷ୍ଣୁଙ୍କର ସବୁଠୁ କୁନି ଭକ୍ତ କିଏ? ପ୍ରହ୍ଲାଦ। ତ ପ୍ରହ୍ଲାଦକୁ ମାରିବା ପାଇଁ ତାଙ୍କ ବାପା ଯିଏ ହିରଣ୍ୟକଶ୍ୟପ ଥିଲେ, ସିଏ ବିଭିନ୍ନ ପ୍ରକାର ଯୋଜନା କରୁଥିଲେ। ତ ତାଙ୍କର ପ୍ରହ୍ଲାଦଙ୍କର କିଏ? ପ୍ରହ୍ଲାଦଙ୍କର ପିଉସୀ ହେଉଛନ୍ତି ହୋଲିକା ରାକ୍ଷସୁଣୀ। ତ ହୋଲିକା ରାକ୍ଷସୁଣୀ ଯେତେବେଳେ ପ୍ରହ୍ଲାଦକୁ ମାରିବା ପାଇଁ ନିଜେ ଚିତାରେ ବସିଲା ଏବଂ ପ୍ରହ୍ଲାଦକୁ କୋଳରେ ଧରିକି ବସିଥିଲେ, କାହିଁକିନା ହୋଲିକା ରାକ୍ଷସୁଣୀକି ବର ମିଳିଥିଲା ଆମର ଅଗ୍ନିଦେବଙ୍କ ଠାରୁ, ସେ କେବେ ହେଲେ ନିଆଁରେ ପୋଡ଼ିବେନି। କିନ୍ତୁ ସେ ଯେତେବେଳେ ପ୍ରହ୍ଲାଦଙ୍କୁ ଧରିକି ବସୁଛନ୍ତି, ସେ ପ୍ରହ୍ଲାଦକୁ ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପ୍ରହ୍ଲାଦଙ୍କର ତ କିଛି ହେଲାନି, ହୋଲିକା ରାକ୍ଷସୁଣୀ ମରିଗଲା। ତ ସେଇ ଅନୁସାରେ ତାଙ୍କ ନାଁ ଅନୁସାରେ ଗୋଟେ ହୋଲିକା କଥା କୁହାଯାଉଛି। ତ ହୋଲିରେ ସବୁ ପ୍ରତ୍ୟେକ ଗଳିମାନଙ୍କରେ ଛକମାନଙ୍କରେ ହୋଲିକା ରାକ୍ଷସୁଣୀକୁ ମରାଯାଏ। ତ ହୋଲିକା ଯଦି ଆମେ କହିବା ପ୍ରହ୍ଲାଦ କି ବୁଆ, ବୁଆ ବେଲେ ଆମେ କହୁଛେ ବୁଆ ପପାଜି, ବୁଆ ଅର୍ଥ ହେଉଛି ପିଉସୀ, ପପାଜି ଆମେ ଜାଣିଛେ କ'ଣ ପିଇସା। ତ ତାଙ୍କ ପିଉସୀ ହେଉଛି ହୋଲିକା, ହୋଲିକା ରାକ୍ଷସୁଣୀ ପ୍ରହ୍ଲାଦଙ୍କର ପିଇସା। ତ ପିଲେ ଏଇଟା ଥିଲା ଆଜି ଆମର ସେକ୍ସନ୍। ଯଦି ଭଲ ଲାଗୁଛି ଲାଇକ୍ କର, ସେୟାର କର, ଆଉ ପିଲେ ନିହାତି ଭାବରେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେଟ୍ ମିଳିବ। Thank you for watching. ଆମେ ଆଉ ନେକ୍ସଟ କ୍ଲାସ୍ରେ କ'ଣ କରିବା, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। Thank you for watching.